ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତ୍ୟାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ପାବନ ପୁରୁଷୋତ୍ତମ ପରମବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରି ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦୂର ଦୂରାନ୍ତରେ ରହି ଆପଣମାନେ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାର, ଏ ଦଶାବତାର ଯାତ୍ରାର ଯେଉଁ ଲେଉଟାଣି ପର୍ବ, ତାକୁ ଦର୍ଶନ କରିବା ପାଇଁ ଅତ୍ୟନ୍ତ ଉତ୍କଣ୍ଠାର ସହିତ ପ୍ରତୀକ୍ଷା କରି ରହିଛନ୍ତି। ଆପଣମାନେ ଦେଖୁଛନ୍ତି ସୁଦୃଶ୍ୟ ସେଇ ତିନୋଟି ଯାକ ରଥ, ଯାହାକି ଗୁଣ୍ଡିଚା ବାଡ଼ି, ଶରଧା ବାଲି ସେଇଠି ଉପସ୍ଥିତ ଏବଂ ସେମାନେ ପ୍ରତୀକ୍ଷମାଣ ଭଗବାନଙ୍କର ଆଗମନକୁ ନେଇ ସେମାନଙ୍କ ଭିତରେ ତତ୍ପରତା। କେତେ ସୁନ୍ଦର ଭାବରେ ସୁସଜ୍ଜିତ କରି ରଥମାନଙ୍କୁ ପ୍ରସ୍ତୁତ କରାଯାଇଛି। ସାରଥୀ ବିରାଜମାନ ଅଛନ୍ତି। ରଥଗୁଡ଼ିକୁ ପୁଷ୍ପରେ, ଫୁଲମାଳରେ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି ଏବଂ ଶରଧା ବାଲିରେ ଭକ୍ତମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ରଥରେ ଯେହେତୁ ରଥୀ ନାହାନ୍ତି, ରଥର ମୂଳ ଇଷ୍ଟ ନାହାନ୍ତି, ରଥର ପ୍ରାଣର ପୁରୁଷ ନାହାନ୍ତି, ତେଣୁ ରଥ ବର୍ତ୍ତମାନ ଖାଁ ଖାଁ। କିନ୍ତୁ ଏ ରଥ ଆଉ ବେଶୀ କାଳ ଖାଁ ଖାଁ ରହିବ ନାହିଁ, ବେଶୀ କାଳ ଖାଲି ରହିବ ନାହିଁ। ଚାରମାଳ ବନ୍ଧା ସରିଛି। ଆପଣମାନେ ଦେଖୁଛନ୍ତି ଶରଧା ବାଲିରେ ମଧ୍ୟ କତିପୟ ପ୍ରତିରକ୍ଷା ବାହିନୀଙ୍କ ବ୍ୟତୀତ ଅନ୍ୟ କେହି ବି ନାହାନ୍ତି। ସୁନ୍ଦର ଭାବରେ ଘୋଟକ ଘୋଡ଼ାମାନେ ସେଠି ପ୍ରତୀକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଆଗମନକୁ, କେତେବେଳେ ପ୍ରଭୁ ଆସିବେ ଏବଂ ସେମାନେ ଯୋଚା ହେବେ ରଥ ଗୁଡ଼ିକରେ। ପ୍ରତ୍ୟେକ ବର୍ଷ ଏ ଯାତ୍ରା ଅନୁଷ୍ଠିତ ହୁଏ। ପ୍ରତ୍ୟେକ ବର୍ଷ ଆମେ ଏ ଯାତ୍ରାର ସମ୍ବାଦ ପାଇଥାଏ। ଆପଣମାନେ ଦେଖୁଛନ୍ତି ସତୃଷ୍ଣ ନୟନରେ ଭଗବାନ ନାହାନ୍ତି ରଥ ଦାଣ୍ଡରେ, ରଥ ସେଇ ଶୂନ୍ୟ ଅବସ୍ଥାରେ ଅଛି। କିନ୍ତୁ ଏ ରଥକୁ ତ ଭଗବାନ ସ୍ପର୍ଶ କରିଥିଲେ ନା, ତାଙ୍କର ଚରଣାରବିନ୍ଦ ଯୁଗଳ ଏ ରଥରେ ସ୍ପର୍ଶ ହେଇଛି। ଏଇ ରଥରେ ବସି ମହାପ୍ରଭୁ ନୀଳାଚଳରୁ ଆସିଥିଲେ ଏଇ ଆଡ଼ପ ବେଦୀକୁ, ଆଡ଼ପ ମଣ୍ଡପକୁ, ଗୁଣ୍ଡିଚା ବାଡ଼ିକୁ। ତେଣୁ ଏ ରଥ ମଧ୍ୟ ଦିବ୍ୟତ୍ୱ ପାଇସାରିଛି। ବ୍ରହ୍ମବିଦ ବ୍ରହ୍ମୈବ ଭବତି, ଯିଏ ବ୍ରହ୍ମଙ୍କର ସ୍ପର୍ଶ ଅନୁଭବ ବା ଚିନ୍ତନ ଭିତରେ ରହିଲା, ତା ଭିତରେ ବ୍ରହ୍ମ ପ୍ରତିଫଳିତ ହେବେ, ସେ ହିଁ ସ୍ୱୟଂ ବ୍ରହ୍ମ ପରି ବୋଧ ହେବେ। ଏଇ ଧାରାରେ ଏ ରଥ ଗୁଡ଼ିକ, ଏ ରଥତ୍ରୟ ଦିବ୍ୟତ୍ୱର ସ୍ପର୍ଶ ପାଇସାରିଛନ୍ତି ଏବଂ ବର୍ତ୍ତମାନ ଏମାନେ ସ୍ୱୟଂ ବ୍ରହ୍ମ ପରି ବୋଧ ହେଉଛନ୍ତି। ଏମାନଙ୍କ ଭିତରେ ସେ ଦିବ୍ୟତ୍ୱ ଭରି ଯାଇଛି ଏବଂ ଲୋକମାନେ ଏ ରଥକୁ ମଧ୍ୟ ଦର୍ଶନ କରୁଛନ୍ତି, ରଥକୁ ଦେଖୁଛନ୍ତି। ମହାପ୍ରଭୁ ନାହାନ୍ତି ରଥରେ, କିନ୍ତୁ ସେମାନେ ରଥକୁ ଦର୍ଶନ କରୁଛନ୍ତି, ରଥକୁ ପ୍ରାର୍ଥନା କରୁଛନ୍ତି ଏବଂ ରଥ ନିକଟରେ ପ୍ରଣାମ ନିବେଦନ କରୁଛନ୍ତି, କୃତ୍ୟକୃତ୍ୟ ହେଉଛନ୍ତି ଏ ରଥକୁ ଦର୍ଶନ କରିକିରି। ତେଣୁ ରଥର ଗୁରୁତ୍ୱ, ରଥର ମହିମା ଅବର୍ଣ୍ଣନୀୟ। ଆଗେଇ ନେବା ପାଇଁ ଏବଂ ଏ ଦୃଶ୍ୟକୁ ଦେଖି ଏ ତଥ୍ୟକୁ ଉପସ୍ଥାପନ କରିବା ପାଇଁ ଆମ ଗହଣରେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି, ଜଣେ ବାଗ୍ମୀ ପଣ୍ଡିତ।
ଅନେକ ମଞ୍ଚରେ ସେ ତାଙ୍କର ଅଭିବ୍ୟକ୍ତି ରଖି ବହୁ ଜନାଦୃତି ଲାଭ କରିଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ସ୍ଥାନରେ ତାଙ୍କର ଖ୍ୟାତି ରହିଛି। ଆଜି ଦିନଭରି ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଏ ବାହୁଡ଼ା ଯାତ୍ରାର ଦୃଶ୍ୟକୁ ସନ୍ଦର୍ଶନ କରି ସେ ଆମକୁ ତଥ୍ୟ ପ୍ରଦାନ କରିବା ହେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ।
ବାଳಂ ନବୀନ ଶତପତ୍ର ବିଶାଳ ନେତ୍ରಂ ବିମ୍ବାଧରಂ ସଜଳମେଘରୁଚିଂ ମନୋଜ୍ଞಂ ମନ୍ଦସ୍ମିତଂ ମଧୁର ସୁନ୍ଦରମନ୍ଦୟାନಂ ଶ୍ରୀନନ୍ଦନନ୍ଦନମହଂ ମନସା ସ୍ମରାମି। ଶ୍ରୀନନ୍ଦନନ୍ଦନମହଂ ମନସା ସ୍ମରାମି। ମଞ୍ଜୀରନୂପୁରରଣ ନବରତ୍ନ କାଞ୍ଚି ଶ୍ରୀହାର କେଶରୀ ନଖಂ ପ୍ରତିୟନ୍ତ୍ରସଂଘಂ ଦୃଷ୍ଟ୍ୟର୍ତିହାରି ମସିବିନ୍ଦୁ ବିରାଜମାନଂ ବନ୍ଦେ କଳୀନ୍ଦ୍ରତନୁଜା ତଟବାଣକେଳିಂ, ବନ୍ଦେ କଳୀନ୍ଦ୍ରତନୁଜା ତଟବାଣକେଳିಂ। ଆଜି ଭଗବାନ ଶ୍ରୀ ଜଗନ୍ନାଥ ଜଗଦୀଶ୍ୱରଙ୍କର ପବିତ୍ର ବାହୁଡ଼ା ଦଶମୀ, ଆଷାଢ଼ ମାସର ବାହୁଡ଼ା ତିଥି, ଦଶମୀ ତିଥି, ଭଗବାନଙ୍କର ବାହୁଡ଼ା ଯାତ୍ରା, ଅର୍ଥାତ୍ ଆଡ଼ପ ମଣ୍ଡପରୁ ଏ ମନ୍ଦରାଚଳକୁ ଯାତ୍ରା, ନୀଳାଚଳକୁ ଯାତ୍ରା, ଏ ଜନ୍ମବେଦୀରୁ କର୍ମବେଦୀକୁ ଯାତ୍ରା। ଭଗବାନ ଯାତ୍ରା କରନ୍ତି, ଆମେ ମଧ୍ୟ ଆମ ଜୀବନରେ ଯାତ୍ରା କରୁ। ମନୁଷ୍ୟ ଯେଉଁ ଯାତ୍ରା କରେ ସେ ଯାତ୍ରାର ଅନ୍ତ ଥାଏ। ପ୍ରଭୁଙ୍କର ଯାତ୍ରା ହେଉଛି ଅନନ୍ତ। ଜନ୍ମ କର୍ମ ଚ ମେ ଦିବ୍ୟଂ ମେ ଯୋ ବେତି ତତ୍ତ୍ୱତଃ। ଭଗବାନ କହିଥିଲେ, ହେ ଅର୍ଜୁନ, ମୋର ଜନ୍ମ ଦିବ୍ୟ, ମୋର କର୍ମ ମଧ୍ୟ ଦିବ୍ୟ। ଜନ୍ମಂ କର୍ମಂ ଚ ମେ ଦିବ୍ୟମ କହୁଛନ୍ତି, ମୋର କର୍ମ ଦିବ୍ୟ, ମୋର ଜନ୍ମ ମଧ୍ୟ ଦିବ୍ୟ ଏବଂ ସୁତରାଂ ମୋର ଯାତ୍ରା ମଧ୍ୟ ଦିବ୍ୟ। ଏହି ପବିତ୍ର ଦିବ୍ୟ ଯାତ୍ରାର, ଏହି ବାହୁଡ଼ା ଯାତ୍ରା ଅବସରରେ ଆଜିର ଏହି ପରମ ପାବନ ଲଗ୍ନରେ ଅନନ୍ତ କୋଟି ଶ୍ରୀ ଜଗନ୍ନାଥଙ୍କର ଉପାସକମାନଙ୍କ ଚରଣାରବିନ୍ଦରେ ମୁଁ ପ୍ରଥମ ପ୍ରଣାମ କରୁଛି। ତାପରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଚରଣରେ ମୋର ମଥା ଲଗାଉଛି ଏବଂ ଆପଣମାନେ ଦୃଶ୍ୟମାନ ହେଉଛନ୍ତି ସେ ସାରଥୀ। ଶୁଣୁଥିଲେ ରଥ ଗୁଡ଼ିକ ଖାଁ ଖାଁ ରହିଛନ୍ତି, ଅର୍ଥାତ୍ ଯିଏ ଆତ୍ମିନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁମ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଏ ଶରୀର ଗୋଟିଏ ରଥ ଏବଂ ଏଇ ଯେଉଁ ରଥଯାତ୍ରା, ଏହା ହେଉଛି ଗୋଟେ ଶରୀରର ରଥ, ଅର୍ଥାତ୍ ଆତ୍ମିନଂ ରଥିନଂ ବିଦ୍ଧି। ଯଦି ଶରୀର ରଥରେ ଆତ୍ମା ନାହିଁ, ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟಂ ଶାଶ୍ୱତୟଂ ପୁରାଣಂ ନ ହନ୍ୟତେ ହନ୍ୟମାନେ ଶରୀରେ। ଭଗବାନ ଗୀତାରେ କହିଛନ୍ତି, କହିଲେ ଆମେ ହେଉଛୁ ଆତ୍ମା, ମୁଁ ଶରୀର ନୁହେଁ। ସୁତରାଂ ଯେତେବେଳେ ଆତ୍ମା ଶରୀରକୁ ତ୍ୟାଗ କରିବେ, ଏ ଶରୀର ମୂଲ୍ୟହୀନ ହେଇଯିବ। ଆପଣମାନେ ଦୃଶ୍ୟମାନ ହେଉଛନ୍ତି ରଥତ୍ରୟ। ବର୍ଷକୁ ଥରେ ଭକ୍ତଟି ଅପେକ୍ଷା କରେ ପରମବ୍ରହ୍ମ ପରମାତ୍ମା ସଚିଦାନନ୍ଦଙ୍କୁ ଏ ବଡ଼ଦାଣ୍ଡର ବୁକୁ ଉପରେ ଦେଖିବ, ରଥ ଉପରେ ଦେଖିବ। ବ୍ୟକ୍ତିର ଭିତରେ ଭଗବାନ କହିଛନ୍ତି, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତ ହିତସ୍ଥିତ। ହେ ଅର୍ଜୁନ, ମୁଁ ସମସ୍ତଙ୍କର ଭୂତେ ସ୍ଥିତ, ଅର୍ଥାତ୍ ମୁଁ ସମସ୍ତଙ୍କର ଶରୀରରେ ବିରାଜମାନ କରିଛି। ତେଣୁ ଏଇ ଯେଉଁ ରଥ ଆପଣମାନେ ଦର୍ଶନ କରୁଛନ୍ତି, ଏଇ ପାହାନ୍ତିଆ ପାହାନ୍ତିଆରୁ, ଅର୍ଥାତ୍ ଭଗବାନ ସୂର୍ଯ୍ୟଙ୍କର, ସୂର୍ଯ୍ୟ ନାରାୟଣଙ୍କର ଉଦୟର ଅବ୍ୟବହିତ ପୂର୍ବରୁ କେତେ ଆକାଂକ୍ଷିତ ଭକ୍ତଟିଏ, ଭକ୍ତ ଭିତରେ କେତେ ଉତ୍କଣ୍ଠା ରହିଛି। କାରଣ ଓଡ଼ିଆ ଉତ୍କଳବାସୀମାନଙ୍କୁ ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରର ପ୍ରାବଲ୍ୟତା ସମ୍ବନ୍ଧରେ ବୁଝେଇବାର କୌଣସି ଆବଶ୍ୟକତା ହିଁ ନାହିଁ। ସମସ୍ତେ ଜାଣିଛନ୍ତି। ଯଦି ନ ଜାଣିଥାନ୍ତେ କ'ଣ ପାଇଁ ଦୌଡ଼ି ଆସୁଛନ୍ତି? ଭଞ୍ଜ କହିଲେ, ମୁଁ ସବୁବେଳେ କହେ, ଯେ ପ୍ରଭୁଙ୍କର ଦୁଇଟି ନାମ ଭକ୍ତମାନଙ୍କୁ ବଡ଼ଦାଣ୍ଡକୁ ଟାଣି ଆଣୁଛି। ଆସନ୍ତି ଭରସା କରି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଭଗବାନଙ୍କର ଦୁଇଟି ନାମ ଭକ୍ତକୁ ଏଠି ଟାଣି ଆଣେ। ଗୋଟିଏ ନାମ ପ୍ରଭୁଙ୍କର ଦୀନବନ୍ଧୁ, ଆଉ ଗୋଟିଏ ଆର୍ତ୍ତନାଶନ। ଭଗବାନ କେତେ ସଙ୍କଟୁ କାହାକୁ ରଖିନାହ ଦୟାଳୁ ସାରଙ୍ଗ ଧାରୀ। ହେ ପ୍ରଭୁ, ଆପଣ କେତେ କାହାକୁ ସଙ୍କଟରୁ ଉଦ୍ଧାର କରିନାହାନ୍ତି, ଆପଣ କେତେ କାହାକୁ ସଙ୍କଟରୁ ନିବାରଣ କରିନାହାନ୍ତି ପ୍ରଭୁ। କେତେ କେତେ ବ୍ୟକ୍ତିମାନେ ଭକ୍ତମାନେ ଆପଣଙ୍କ ଚରଣରେ ଶରଣ ନେଇଛନ୍ତି। ଆଜିର ପବିତ୍ର ଏଇ ପରମ ପାବନ ଲଗ୍ନରେ ଆମେ ଆପଣଙ୍କ କଥାରେ ଅଛୁ ଏବଂ ବ୍ୟକ୍ତିଟି ଜାଣେ ଉତ୍ତରଂ ଯତ ସମୁଦ୍ରସ୍ୟ ହିମାଦ୍ରି ଚୈବ ଦକ୍ଷିଣಂ ବରସಂ ତତ ଭାରତಂ ଶ୍ରେଷ୍ଠଃ ଭାରତୀ ଯତ୍ର ସନ୍ତତି। ୟାକୁମାରୀ ହିମାଚଳ ସମଗ୍ର ଭାରତବର୍ଷ, ଯେଉଁଠି ବ୍ୟକ୍ତି ବିଜ୍ଞ ବ୍ୟକ୍ତିମାନେ ହିଁ ଜନ୍ମ ନିଅନ୍ତି ଏବଂ ଏଠି ବ୍ୟକ୍ତିକୁ ବୁଝେଇବାର ଆବଶ୍ୟକତା ନାହିଁ। ଏମାନେ ସ୍ୱୟଂ ପ୍ରଜ୍ଞା, ଏମାନଙ୍କ ଭିତରେ ସ୍ୱୟଂ ସିଦ୍ଧ। ଏମାନେ ଏଠି ଯେଉଁମାନେ ଜନ୍ମ ନିଅନ୍ତି ସେମାନେ ଭାଗ୍ୟବାନ। ଏମାନଙ୍କ ଭିତରେ ଅଛି ଆତ୍ମପ୍ରତ୍ୟୟ। କେତେ ସନ୍ଥମାନେ ଆସିଛନ୍ତି ଏବଂ ଯେଉଁମାନଙ୍କର ପଦ ରଜରେ ଏ ଦାଣ୍ଡ ପବିତ୍ର ହେଇଛି ଏବଂ ଯେଉଁମାନେ ଆସିଛନ୍ତି ନିଜକୁ ମଧ୍ୟ ପବିତ୍ର କରିବା ପାଇଁ ଏ ପରସ୍ପର ଭାବୟନ୍ତମ। ଏଠି କ୍ଷେତ୍ର ଭକ୍ତମାନଙ୍କୁ ଖୋଜୁଛି, ଭକ୍ତମାନେ କ୍ଷେତ୍ର ଅନ୍ୱେଷଣରେ ଅଛନ୍ତି। ସୁତରାଂ ଉଭୟ ଭକ୍ତ ଓ କ୍ଷେତ୍ର ପରସ୍ପରର ପରିପୂରକ। ଆପଣମାନେ ଦେଖୁଛନ୍ତି ସେଇ ବଡ଼ଦାଣ୍ଡ, ଯେଉଁଠି ଭକ୍ତମାନଙ୍କ ଭିତରେ ଅଛି ପ୍ରବଳ ଉତ୍କଣ୍ଠା, ଆଉ ସମସ୍ତେ ସବୁବେଳେ ଅପେକ୍ଷା କରିଛନ୍ତି ଗୋଟିଏ ଲକ୍ଷ୍ୟ ଯେ କେତେବେଳେ ପ୍ରଭୁ ଆସିବେ, ଏ ଶୂନ୍ୟ ରଥ ପୂର୍ଣ୍ଣ ହେବ, ରଥଗର୍ଭ ପରିପୂର୍ଣ୍ଣ ହେବ। ମୁଁ କହୁଥିଲି ଏଇ ଶରୀର ରୂପକ ରଥରେ ଆତ୍ମାକୁ ବସେଇଛନ୍ତି ଏବଂ ଏଠି ଏଇସବୁ ଯାତ୍ରା ପଛରେ ଉଦ୍ଦେଶ୍ୟ କ'ଣ ନା ମନକୁ ନିୟନ୍ତ୍ରିତ କରିବା, ମନକୁ ଭଗବାନଙ୍କ ସର୍ବସ୍ୱ କରିବା। କହିଲେ ଜୀବନର ଲକ୍ଷ୍ୟ କ'ଣ? କହିଲେ ଦୁର୍ଲଭಂ ତ୍ରୟମେବୈତତ ଦୈବାନୁଗ୍ରହକାରକଃ ମନୁଷ୍ୟତ୍ୱಂ ମୁମୁକ୍ଷୁତ୍ୱಂ ମହାପୁରୁଷ ସଂଶ୍ରୟ। ଜୀବନର ତିନୋଟି ଜିନିଷର ଆବଶ୍ୟକତା ଅଛି। କହିଲେ କ'ଣ କ'ଣ ନା ମନୁଷ୍ୟତ୍ୱം, ମଣିଷ ପଣିଆ। ଆପଣ ଦେଖନ୍ତୁ ଏଇ ମଣିଷ ପଣିଆ ଥିବାର ବ୍ୟକ୍ତିମାନେ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଭଗବାନ କିଏ? କହିଲେ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ହେ ମହାପୁରୁଷ ମୁକୁନ୍ଦ ବନ୍ଧୁ ତୋ ଚରଣାରବିନ୍ଦ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଲାଗି ସମଗ୍ର ଭାରତବର୍ଷର କୋଣ ଅନୁକୋଣରୁ ଦୌଡ଼ି ଆସିଛନ୍ତି ସନ୍ଥମାନେ। ଆହା ହେ ପ୍ରଭୁ, ଶୂନ୍ୟାୟିତ ଜଗତ ସର୍ବ ଗୋବିନ୍ଦ ବିରହେଣ ମେ। ଆମେ କେତେବେଳେ ଆପଣଙ୍କୁ ଦେଖିବୁ? ମୁଁ ଖୋଜୁଛି ଆପଣଙ୍କୁ। ଶୂନ୍ୟାୟିତ ଜଗତ ସର୍ବମ। କେତେ ସନ୍ଥମାନେ ରାମଭଦ୍ରାଚାର୍ଯ୍ୟ ଆସି ରହିଛନ୍ତି, ଆମେ ଶୁଣୁଥିଲୁ ପ୍ରବଳ ମତ୍ତ ବାରଣ। ଆହା, ଏଠି ପ୍ରକୃତରେ ଇଏ ପ୍ରବଳ ମତ୍ତ ବାରଣ। କେତେ ସନ୍ଥମାନେ, କେତେ ଯୋଗୀମାନେ, କେତେ ଋଷିମାନେ ଅନାଦି କାଳରୁ ଏଠିକି ଆସିଛନ୍ତି। ଏମାନେ ନ ଆସିଲେ ଏମାନଙ୍କ ଜୀବନର ପରିପୂର୍ଣ୍ଣତା ଆସିପାରିବ ନାହିଁ। ଆଉ ମୁଁ ପୁରୀ ଯାଉଛି, ଅର୍ଥାତ୍ ମୋ ଜୀବନ ପୁରୀ ଗଲାଣି, ମୋ ଜୀବନ ଅପୂର୍ଣ୍ଣ ଥିଲା, ମୁଁ ପୁରୀ ଗଲେ ମୋ ଜୀବନ ପୁରୀ ହେଇଯିବ। ସନ୍ଥମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଲଲକାର କରୁଛନ୍ତି, ପ୍ରଭୁଙ୍କର ଜୟକାର କରୁଛନ୍ତି ଏବଂ ଯେଉଁ ଭଗବାନଙ୍କୁ ଆଣିକିରି ଜୀବନକୁ ଧନ୍ୟ କରାଯାଏ। ମୁଁ କହୁଥିଲି, କହିଲେ ତିନୋଟି ଜିନିଷ ହେଉଛି ଦେବ ଦୁର୍ଲଭ। କହିଲେ କ'ଣ କ'ଣ? କହିଲେ ଦୁର୍ଲଭଂ ତ୍ରୟମେବୈତତ ଦୈବାନୁଗ୍ରହକାରକଃ ମନୁଷ୍ୟତ୍ୱಂ ମୁମୁକ୍ଷୁତ୍ୱಂ ମହାପୁରୁଷ ସଂଶ୍ରୟ। ମଣିଷ ପଣିଆ, ଆଉ ଗୋଟିଏ ମୁମୁକ୍ଷୁତ୍ୱಂ, କେମିତି ଆତ୍ମାର ଉଦ୍ଧାର ହେବ, ପ୍ରାଣର ଉଦ୍ଧାର ହେବ। ଆଉ ଇଏ ହିଁ କେବଳ ଉଦ୍ଧାର କରିପାରିବେ, ଇଏ ହିଁ ଉଦ୍ଧାରକର୍ତ୍ତା। ମନୁଷ୍ୟତ୍ୱଂ ମୁମୁକ୍ଷୁତ୍ୱଂ ମହାପୁରୁଷ ସଂଶ୍ରୟ। ଦେଖନ୍ତୁ ଏଠି ମହାପୁରୁଷ ସଂଶ୍ରୟ, ଏଠି ମହାପୁରୁଷମାନଙ୍କର ସନ୍ନିଧି ଲାଭ କରିବା, ସାନ୍ନିଧ୍ୟ ଲାଭ କରିବା, ସେମାନଙ୍କର ଉପସ୍ଥିତି ଅନୁଭବ କରିବା। ଆମେ ଶୁଣିବା ଦିନଭରି ପ୍ରଭୁଙ୍କର ଅନେକ ଲୀଳା, ଆହୁରି ଅନେକ ବିଜ୍ଞ ପଣ୍ଡିତମାନେ ଆମ ଗହଣରେ ଅଛନ୍ତି। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏ ହେଉଛି ଏକ ଭକ୍ତ ସମାବେଶ। ଆପଣମାନେ ଦେଖୁଛନ୍ତି ଗୌଡ଼ୀୟ ବୈଷ୍ଣବମାନେ ଆସିକି ସେଇ ଶରଧା ବାଲିରେ ଭଗବାନ ଆସିବାର ବହୁ ପୂର୍ବରୁ, ପହଣ୍ଡି ହେବା ପାଇଁ ଦୀର୍ଘ ସମୟ ଅଛି, କିନ୍ତୁ ତା ପୂର୍ବରୁ ସେମାନେ ଆସି ଏଠି ନାମ କୀର୍ତ୍ତନ କରି, ଯାହା କୁହାଯାଇଛି ହରେର ନାମ ହରେର ନାମ ହରେର ନାମେବ କେବଳମ କଳୋ ନାସ୍ତେବ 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 ଗତିରନ୍ୟଥା। କଳିସନ୍ତରଣ ଉପନିଷଦରୁ ଉଦ୍ଧୃତ ଏହି ବାକ୍ୟାଂଶଟି ଏହି ବୈଷ୍ଣବମାନଙ୍କୁ ପ୍ରେରିତ କରେ ଏବଂ ନାମସ୍ମରଣ, ନାମକୁ ଜପ କରିବା, ନାମକୁ ଉଚ୍ଚାରଣ କରିବା ଏବଂ ନାମ ସଂକୀର୍ତ୍ତନ ଭିତରେ ନିଜକୁ ହଜେଇ ଦେବାରେ ଏମାନେ ଆନନ୍ଦ ଅନୁଭବ କରନ୍ତି। ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଗୋଟେ ପରିକ୍ରମା ପରି ସେମାନେ ସମସ୍ତେ ମହାପ୍ରଭୁଙ୍କର ସେ ରଥକୁ ବି ପରିକ୍ରମା କରୁଛନ୍ତି କୀର୍ତ୍ତନ କରି କରି। ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହ ହୃଦୟ ଭିତରେ। ଯାହା କହୁଥିଲେ, ଏଠି ରଥ କେବଳ ଉପସ୍ଥିତ ଅଛନ୍ତି, କିନ୍ତୁ ରଥ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛନ୍ତି ଏଇଥିପାଇଁ ଯେ ରଥକୁ ବ୍ରହ୍ମସ୍ପର୍ଶ ମିଳିଛି। ଯେଉଁ ଜୀବନରେ ଈଶ୍ୱରୀୟ ସ୍ପର୍ଶ ଲାଭ ହେଇଥାଏ, ଯେଉଁ ଜୀବନରେ ଭଗବତ ଅନୁଭବ ଆସିଥାଏ, ଯେଉଁ ଜୀବନ ଭଗବତ କରୁଣା ଲାଭ କରିଥାଏ, ତାହା ଦୁର୍ମୂଲ୍ୟ ହେଇଯାଇଥାଏ, ତାର ମୂଲ୍ୟ ବହୁଗୁଣିତ ହେଇଯାଇଥାଏ। ଜୀବନରେ ଅନ୍ୟ ସବୁକିଛି ମଣିଷ ତାର କର୍ତ୍ତୃତ୍ୱକୁ ନେଇ ହାସଲ କରିପାରିବ, କିନ୍ତୁ ମନେ ରଖିବାକୁ ହେବ ଯେ ଜୀବନରେ ଈଶ୍ୱର କୃପା ତାହା ସମ୍ଭବପର ନୁହେଁ। ଯେଉଁ କଥା କହୁଥିଲେ କୈଳାସ ବାବୁ ଯେ ମନୁଷ୍ୟତ୍ୱ ମୁମୁକ୍ଷତ୍ୱ ମହାପୁରୁଷ ସଂସର୍ଗ, ଏ ଯେଉଁ ମଣିଷ ପଣିଆ ଏବଂ ମୁମୁକ୍ଷତ୍ୱ, ମୁକ୍ତି ବା ମୋକ୍ଷ ଲାଭ କରିବାର ଗୋଟେ ପ୍ରଚଣ୍ଡ ଅଭିଳାଷା, ଏ ସବୁ ମଣିଷ ଭିତରେ ଆସିବ ନାହିଁ। କତିପୟ ମଣିଷ ଏ ମଳଲୁଳିତ ବପୁ ଏବଂ ସ୍ତନ୍ୟପାନେ ପିପାସା, ଯେଉଁ କଥା ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଜନ୍ମ ମୃତ୍ୟୁର ଚକ୍ର ଭିତରୁ କ୍ୱଚିତ ମଣିଷ ନିଜକୁ ବାହାରକୁ ନେଇଯିବା ପାଇଁ ଚାହାନ୍ତି ଏବଂ ସେ ମୁମୁକ୍ଷ ଭାବ ମଣିଷ ଭିତରେ ବହୁ ସଂସ୍କାର ପରେ ଆସିଥାଏ। ଏବଂ ଏ ଯାତ୍ରା, ପର୍ବପର୍ବାଣୀ ଏସବୁ ହେଉଛି ଏ ସଂସ୍କାର ପାଇଁ ଗୋଟିଏ ଗୋଟିଏ ସୁଯୋଗ ମାତ୍ର। ଦିନ ଭରି ମହାପ୍ରଭୁଙ୍କର ଏ ରୂପକୁ ଦର୍ଶନ କରିବା ଭିତରେ ଆମେ ନିଶ୍ଚିତ ଭାବରେ ଅନୁଭବ କରିବା ଯେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆମ ସମସ୍ତଙ୍କ ଜୀବନରେ କ'ଣ ଏବଂ ତା ସହିତ ଜୀବନ କେଉଁ ପଥରେ ଅଗ୍ରଗତି ହେବା ଦରକାର, ସେ ଭାବନା ମଧ୍ୟ ଆମ ମନ ଭିତରେ ଆସିବ। ଏଠି ମହାପୁରୁଷ ସଂସର୍ଗର କଥା କୁହାଯାଉଛି। ଅନେକ ମହାନ ମହାନ ବ୍ୟକ୍ତି, ତାଙ୍କର ସଂସର୍ଗ ଏବଂ ସବୁ ମଣିଷମାନଙ୍କ ଭିତରେ ଯିଏ ମହାନ ପୁରୁଷୋତ୍ତମ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ମଧ୍ୟ ଆମକୁ ଲାଭ ହେବ। ତେବେ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମହାପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରାର ଏ ସମାବେଶର ଦୃଶ୍ୟକୁ ଦର୍ଶନ କରି ଆପଣମାନଙ୍କ ନିକଟରେ ତାଙ୍କର ଅଭିବ୍ୟକ୍ତି ରଖିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ଶରଧାବାଲିରେ ତିନି ରଥ ପ୍ରସ୍ତୁତ ହୋଇ ଅଛନ୍ତି ମହାପ୍ରଭୁଙ୍କର ସେହି ଦକ୍ଷିଣାମୁଖୀ ଯାତ୍ରା ବା ବାହୁଡ଼ା ଯାତ୍ରାର ଅୟମ ଆରମ୍ଭ କରିବା ପାଇଁ। ଏହି ରଥଯାତ୍ରା ମହାବେଦୀ ମହୋତ୍ସବର ଆଜି ହେଉଛି ତୃତୀୟ ଭାଗ। ତୃତୀୟ ଭାଗରେ ପ୍ରଭୁ ବାହୁଡ଼ା ବିଜେ କରି ଶ୍ରୀମନ୍ଦିରରେ ପହଞ୍ଚିଲା ପରେ ଲକ୍ଷ୍ମୀନାରାୟଣ ଭେଟ କରିବେ, ସୁନାବେଶ ହେବେ, ଅଧରପଣା ଖାଇବେ ଏବଂ ତାପରେ ରସଗୋଲା ଭୋଗ ଖାଇ ନୀଳାଦ୍ରି ବିଜେ କରିବେ। ଏକ ସମ୍ପୂର୍ଣ୍ଣ ପ୍ରେମମୟ ଭକ୍ତିମୟ ପରିବେଶରୁ ପ୍ରଭୁ ପୁଣି ନିଜର ରାଜକୀୟ ନିଜର ଐଶ୍ୱରିକ ପରିବେଶକୁ ଯାଉଛନ୍ତି। ଆଜି ଭକ୍ତ ଓ ଭଗବାନ ମଧ୍ୟରେ ଥିବା ସେଇ ନିର୍ମଳ ସମ୍ପର୍କ ଭିତରେ ରାଜକୀୟ ଠାଣି, ରାଜକୀୟ ପ୍ରାସାଦ ଏବଂ ରାଜକୀୟ ବ୍ୟବସ୍ଥା ପୁନର୍ବାର ସ୍ଥାପିତ ହେବାକୁ ଯାଉଛି। ଗୁଣ୍ଡିଚା ମନ୍ଦିର ଐତିହାସିକ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କର ଜନ୍ମବେଦୀ ହେଇଥିଲେ ମଧ୍ୟ ତାତ୍ତ୍ୱିକ ଦୃଷ୍ଟିରୁ ଏହା ହେଉଛି ଜଗନ୍ନାଥଙ୍କର ଲୀଳା କ୍ଷେତ୍ର। କ'ଣ ଲୀଳା? ବାହୁଡ଼ିବେ ଆଜି କାଳିଆ ଠାକୁର। ପ୍ରଭୁ ଆଜି ଯେତେବେଳେ ବାହୁଡ଼ୁଛନ୍ତି, ଏଇ ଗୁଣ୍ଡିଚା ମନ୍ଦିର ବିଷୟରେ କୁହାଗଲା, ଆମେ ପୂର୍ବରୁ ଆଲୋଚନା କରିଛେ। ଗୁଣ୍ଡିଚା ମନ୍ଦିରରେ ଆପଣ ଦେଖିବେ ପ୍ରଭୁଙ୍କୁ, ଗୋଟିଏ ଦିନ ଦେଖିବେ 10 ବର୍ଷର ଫଳ ପାଇବେ, ଦିନରେ ଦେଖିବେ, ରାତିରେ ଦେଖିବେ, ତାର ଫଳ ମଧ୍ୟ ଅଧିକ। ଏସବୁ କଥା ରହିଛି। କାହିଁକି, କ'ଣ ପାଇଁ ଗୁଣ୍ଡିଚା ମନ୍ଦିରରେ ରାତ୍ରିର ବିଶେଷତା ଅଛି? କ'ଣ ପାଇଁ ଗୁଣ୍ଡିଚା ମନ୍ଦିରରେ ଦିନେ ଆଡ଼ ରତ୍ନ ସିଂହାସନରେ 10 ବର୍ଷର ମହତ୍ଵ ଅଛି? କ'ଣ ପାଇଁ ଭକ୍ତମାନେ ଏତେ ସକାଳୁ ଏଠି ରୁଣ୍ଡ ହେଇଛନ୍ତି? କାଲି ସନ୍ଧ୍ୟା 5:30ରୁ ପ୍ରାୟତଃ ଦର୍ଶନ ବନ୍ଦ ହେଇସାରିଲାଣି, କାରଣ ପ୍ରଭୁଙ୍କର ନାନା ରୀତିନୀତି ଅଛି ପ୍ରସ୍ତୁତି ହେବା ପାଇଁ। ତେବେ ଏଠି ପ୍ରଭୁ କ'ଣ କରୁଥିଲେ? ଏଠି ପ୍ରଭୁ ରାସ କରୁଥିଲେ। ଏ ରାସ କୌଣସି ଦୈହିକ ବା କାମିକ ଉପାସନା ନୁହେଁ ବା ଉପଭୋଗ ନୁହେଁ, ଏ ହେଉଛି ସର୍ବଶ୍ରେଷ୍ଠ ଭକ୍ତିର ମାର୍ଗ। ରାଧାକୃଷ୍ଣଙ୍କର ଯୁଗଳ ପ୍ରତିମା, ଯିଏକି ସ୍ୱୟଂ ପ୍ରଭୁ ଜଗନ୍ନାଥ, ତାଙ୍କର ସେଇ ଗୋଲକ ପୁରୀର ନିତ୍ୟ ରାସର ଗୋଟିଏ ପ୍ରତିବିମ୍ବ, ଗୋଟିଏ ପ୍ରତିସ୍ୱରୂପ। 7 ଦିନ କାଳ ପ୍ରଭୁ ଏହି ସ୍ଥାନରେ ନିଭେଇ ଭକ୍ତଙ୍କୁ ପୁନର୍ବାର ଜତେଇ କି କଳି ଯୁଗରେ ହରି ନାମ ହିଁ କେବଳମ, କୃଷ୍ଣଙ୍କୁ ପ୍ରେମ କର,